ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ, ଆଉ ମୋ ସହିତ ଅଛନ୍ତି ମୋ ସାଥୀ ଦେବାଶିଷ। ହୋଲି ପରେ କେବଳ ଯେ ରାଜ୍ୟରେ ତାତି ବଢ଼ିନି, ରାଜନୈତିକ ତାତି ମଧ୍ୟ ରାଜଧାନୀରେ ଖୁବ୍ ବଢ଼ିଛି। କାରଣ ଆଜି ଦୁଇଟି ଘଟଣାକ୍ରମ ଏମିତି ରାଜଧାନୀ ରାଜନୀତିରେ ହେଇଛି ଯାହା ସବୁଆଡ଼େ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମ ଘଟଣାଟି ଘଟିଥିଲା ଯେତେବେଳେ ଶଙ୍ଖ ଭବନରେ ପହଞ୍ଚିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ଆଉ ତାପରେ ଆରମ୍ଭ ହେଲା ରାଜନୀତିର ଆଉ ଏକ ଅଙ୍କକଷା। ଏ ସମ୍ପର୍କରେ ବିସ୍ତାର ଭାବେ ଆଲୋଚନା କରିବା ମୋ ସହିତ ଅଛନ୍ତି ମୋ ସହଯୋଗୀ ଦେବାଶିଷ। ଦେବାଶିଷ, ଆଜି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗୋଟେ ବଡ଼ ରାଲି କରୁଛନ୍ତି, ଆଉ ସେ ରାଲିରେ ସେ କହିଛନ୍ତି ସୋଲେ ଫିଲ୍ମର ଗବର ସିଂର ଡାଏଲଗ୍। ଆଉ ସେ ଡାଏଲଗ୍ କାହାକୁ କହିଛନ୍ତି, କାହିଁକି କହିଛନ୍ତି, ତାର କ'ଣ ରହିଛି ଦିଶା, ଆଉ ଏ ରାଜନୀତିର କୋଉ ଦଶା ଆଡ଼କୁ ରହୁଛି, ସେ ବିଷୟରେ କହିବେ ମୋ ସହଯୋଗୀ ଦେବାଶିଷ।
ନିଶ୍ଚିତ ଭାବରେ ତପନ, ଆମେ ଯଦି ଦେଖିବା ପାଇଁ ଚାହିଁବା, ମୋ ସହଯୋଗୀ କହିବି ସ୍କ୍ରିନ୍ରେ ଆସୁ ସେ ରାଲି, ଆପଣ ଦେଖନ୍ତୁ, ଇଏ ହେଉଛି ସେହି ରାଲି, ଅପରାଜିତା ଷଡ଼ଙ୍ଗୀଙ୍କ ରାଲି। ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ରାଲି। ଏ ରାଲି ଦର୍ଶାଉଛି ଯେ ଅପରାଜିତା ଏ ରାଲିରେ ଯେଉଁ ପ୍ରତିକ୍ରିୟାଟି ଦେଇଛନ୍ତି, "जो डर गया वो मर गया", ଏ ହେଉଛି ପ୍ରସିଦ୍ଧ ଡାଇଲଗ, ଅର୍ଥାତ୍ ଯିଏ ଡରି ଯାଇଛି ସିଏ ମରିଯାଇଛି। ଏକଥା କେତେବେଳେ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ? ତପନ, ମୁଁ କହି ରଖିବା ପାଇଁ ଚାହିଁବି, ଆଜି ଯେତେବେଳେ ଶଙ୍ଖ ଭବନରେ ଗୋଟେ ମିଶ୍ରଣ ପର୍ବ ହେଲା, ମିଶ୍ରଣ ପର୍ବରେ ଜଟଣୀର ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। ଆଉ ଏବେ ସେଇଆକୁ ନେଇ ଚର୍ଚ୍ଚା ଉଠୁଛି, ଯିଏ ଅନେକ ଦିନ ହେଲାଣି ଆପଣ ଦେଖୁଥିବେ ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ ଯେହେତୁ ଆପଣ ରିପୋର୍ଟିଂ କରୁଛନ୍ତି, ଫିଲ୍ଡରେ ଅଛନ୍ତି, ଆପଣ ଦେଖୁଥିବେ ଯେ ଶ୍ରୀମୟୀ ମିଶ୍ରଙ୍କର ଗୋଟେ ଗାଡ଼ି ବୁଲୁଛି, ପୁରା ଫୁଲ ବ୍ରାଣ୍ଡିଂ ହେଇ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳ ଟିକେଟ ଦବ ବୋଲି ଗୋଟେ ଜୋରସୋରରେ ଚର୍ଚ୍ଚା ହେଉଥିଲା।
ନିଶ୍ଚିତ।
ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ ଯେ ପଦଯାତ୍ରା ବେଳେ ଯିଏ ଅଛନ୍ତି ଏକାମ୍ବରର ବିଧାୟକ ଅଶୋକ ପଣ୍ଡା ମଧ୍ୟ ଏକକୁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ହଉ ଏକକୁ ସ୍ୱୀକାର କରିଥିଲେ ଯେ ଆମ ଅପାଙ୍କୁ ଆପଣମାନେ ଭୋଟ ଦେବେ। ଏବେ ଯେତେବେଳେ କଥା ଉଠୁଛି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ମିଶିଛନ୍ତି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଏବଂ ଯାହା ଚର୍ଚ୍ଚା ହେଉଛି ତାକୁ ନେଇ ଅପରାଜିତା ଷଡ଼ଙ୍ଗୀ ମତ ଦେଇଛନ୍ତି। କ'ଣ ଦେଇଛନ୍ତି? "जो डर गया वो मर गया।" କାହିଁକି ନା ଏବେ ଶ୍ରୀମୟୀ ମିଶ୍ରଙ୍କ ବଦଳରେ କୁଆଡ଼େ ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳ ସୁରଙ୍କ ସାନ ପୁଅକୁ ଟିକେଟ ଦବ, ଏମିତି ଗୋଟେ ଚର୍ଚ୍ଚା ହେଉଥିବା ବେଳେ ଏହି ରାଲିରେ ଅପରାଜିତା ଷଡ଼ଙ୍ଗୀ ଗବରର ଡାଇଲଗ ମାରିଛନ୍ତି, ସୋଲେ ସିନେମାର ଡାଇଲଗ ମାରିଛନ୍ତି, "जो डर गया वो मर गया।" ତପନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଶ୍ରୀମୟୀ ମିଶ୍ର ଯେ ବିଜେଡିର କୁହାଯାଉଥିଲା ଯେ ଅପରାଜିତାଙ୍କୁ ଟକ୍କର ଦେବେ ଏବଂ ସେ ମଧ୍ୟ ନିଜ ରାଜନୈତିକ କ୍ୟାରିୟର ବର୍ତ୍ତମାନ ଆରମ୍ଭ କରିଥିଲେ ଏବଂ ଭୁବନେଶ୍ୱରର ବିଭିନ୍ନ ବସ୍ତି ବସ୍ତି ହଉ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ତାଙ୍କର ଗୋଟେ ଗାଡ଼ି ମଧ୍ୟ ବୁଲୁଥିଲା। ଏ ତମାମ ପ୍ରକ୍ରିୟା ଚାଲିଥିଲା ଯେ ଭୁବନେଶ୍ୱର 2029ରେ ଅପରାଜିତା ବନାମ ଶ୍ରୀମୟୀ ହେବ। ଏବେ କିନ୍ତୁ ରାଜନୀତିର ଚକ ପୁଣି ଥରେ ବୁଲିଛି ଯେତେବେଳେ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଆଜି ବିଜୁ ଜନତା ଦଳରେ ଶଙ୍ଖ ଭବନରେ ବିଜେଡିର ତମାମ ନେତୃବୃନ୍ଦଙ୍କ ସହିତ ଯେତେବେଳେ ଯୋଗଦାନ କରିଛନ୍ତି, ଆଉ ପୁଣି ଥରେ ନୂଆ ଗୋଟି ଚାଳନା କରୁଛି ବିଜେଡି, ଆଉ ଅପରାଜିତାଙ୍କୁ ଅଟକାଇବାକୁ ଚାହୁଁଛି।
ତପନ,
ଗୋଟିଏ ସେକେଣ୍ଡ ନେବି।
ହଁ।
ଆଜି ଅପରାଜିତା ଆହୁରି ମଧ୍ୟ ବହୁତ ବଡ଼ ବୟାନ ଦେଇଛନ୍ତି ଯେ ମୋଦିଙ୍କ 400 ପାର ଯୋଉ ଲକ୍ଷ୍ୟ ରଖିଛନ୍ତି, ମୋଦିଙ୍କୁ 400 ପାର କରିବାକୁ ହେଲେ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀକୁ ଜିତିବାକୁ ହେବ। ସେଥିପାଇଁ ଭୁବନେଶ୍ୱର ତାଙ୍କ ସଂସଦୀୟ କ୍ଷେତ୍ରରେ ପୁଣି ଥରେ ଯେତେବେଳେ ତାଙ୍କୁ ପ୍ରାର୍ଥୀ ଭାବରେ ତାଙ୍କୁ ଦଳ ଭରସା କରିଛି, ଆଜି ସେ ବିଶାଳ ରାଲି କରୁଛନ୍ତି ବିରାଟ ପଟୁଆରରେ।
କିନ୍ତୁ ତପନ, ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଅପରାଜିତା ଷଡ଼ଙ୍ଗୀ କିଛି ଛୋଟ କଥା କହିନାହାନ୍ତି, ଯିଏ ଡରିଗଲା ସେ ମରିଗଲା ବୋଲି କହିଛନ୍ତି।
ଆଉ ବିଜେଡି
ଏହା ଉପରେ ବିଜୁ ଜନତା ଦଳ କ'ଣ ପ୍ରତିକ୍ରିୟା ରଖିବ, କ'ଣ ମତ ରଖିବ, ତା ଉପରେ ବି ସମସ୍ତଙ୍କର ନଜର ରହିଛି। ନିଶ୍ଚିତ ଭାବରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି "जो डर गया वो मर गया", ଯିଏ ଡରି ଯାଇଛି, ଯିଏ ପ୍ରାର୍ଥୀ ଚେଞ୍ଜ କରିବ ବୋଲି ଚିନ୍ତା କରୁଛି, ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ଏହାକୁ କିଭଳି ଭାବରେ ଗ୍ରହଣ କରିବ, ବିଜୁ ଜନତା ଦଳ ଏହାକୁ କିଭଳି ଭାବରେ କାଉଣ୍ଟର କରିବ, ବିଜୁ ଜନତା ଦଳ ଏ ମତ ଉପରେ କ'ଣ ପ୍ରତିକ୍ରିୟା ରହିବ, ଆମର ମଧ୍ୟ ନଜର ରହିବା ଦରକାର ଏବଂ ଲୋକମାନଙ୍କୁ ଆଗକୁ ଆଣିବା ନିହାତି ଭାବରେ ଆବଶ୍ୟକ ରହିଛି ତପନ।
ନିଶ୍ଚିତ ରୂପରେ ଦେଖନ୍ତୁ, ଭୁବନେଶ୍ୱର ହେଉଛି ଏକ ହଟ୍ ସିଟ୍, ରାଜଧାନୀ ସିଟ୍। ଯିଏ ସାଂସଦ ହେବ, ଯଦି ଗତଥର ଯେତେବେଳେ ପ୍ରସନ୍ନ ପାଟଶାଣୀଙ୍କ ଜାଗାରେ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଗଲା, ଅପରାଜିତାଙ୍କୁ ପ୍ରାର୍ଥୀ କରାଗଲା, ସେତେବେଳେ ମଧ୍ୟ ଅପରାଜିତାଙ୍କର ଗୋଟେ ନୂଆ ନୂଆ ଯେତେବେଳେ ସେ ପ୍ରଶାସିକାରୁ ଆସିଲେ, ରାଜନୀତିକୁ ଆସିଲେ, ତାଙ୍କ ଦମ୍ଭ ଦେଖେଇଲେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସେ ବିଜେପି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଦେଖିଲେ ବିଜେପି ଏତେ ଭଲ କରିନି କୋଉଠି, ସେ ଏକାମ୍ର ହଉ, ମଧ୍ୟ ନିର୍ବାଚନ ହଉ, ମଣ୍ଡଳୀ ହଉ, କିମ୍ବା ବିଜେଡି, କିନ୍ତୁ ସେଠି ଅପରାଜିତା ଷଡ଼ଙ୍ଗୀ
ସାତ ସାତୋଟି ବିଜେପି ହାତରେ ନଥିଲା, କିନ୍ତୁ ସଂସଦୀୟ କ୍ଷେତ୍ରରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ପଦ୍ମ ଫୁଲରେ ଚମକିଥିଲେ।
ଏଇଟା ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱିତୀୟ ପର୍ଯ୍ୟାୟକ୍ରମ। ଅପରାଜିତା ଷଡ଼ଙ୍ଗୀ ସବୁବେଳେ କହୁଛନ୍ତି ଯେ ଭୁବନେଶ୍ୱରକୁ ବିକଶିତ କରିବା ପାଇଁ ମୋଦିଙ୍କ ଭିଜନ ଏସବୁ କଥା କହୁଛନ୍ତି, ଆଉ ତା ଭିତରେ ଆଜି ବିଜେଡିକୁ ସେ ଗୋଟେ ଇଙ୍ଗିତରେ
ବିଜେଡିକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି। ବିଜେଡି ଏହା ଉପରେ କ'ଣ ପ୍ରତିକ୍ରିୟା ରଖୁଛି ଏବଂ ଆର କାଉଣ୍ଟରରେ ବିଜେଡି କ'ଣ କହୁଛି, ତା ଉପରେ ରହିଛି ଆମର ନଜର।